ପଶ୍ଚିମବଙ୍ଗ ବାଲିଗଞ୍ଜ ବିଧାନସଭା ଏବଂ ଆସାନସୋଲ ଲୋକସଭା ଉପନିର୍ବାଚନ ପାଇଁ ଚାଲିଛି ମତଦାନ। କଡ଼ା ସୁରକ୍ଷା ମଧ୍ୟରେ ଭୋଟ ଦେଉଛନ୍ତି ଭୋଟର। ଆସାନସୋଲ ଲୋକସଭାରେ 4 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 17 ଲକ୍ଷ ଭୋଟର। ସେହିଭଳି ବାଲିଗଞ୍ଜ ବିଧାନସଭା ପାଇଁ 4 ଜଣ ପ୍ରାର୍ଥୀଙ୍କ ପାଇଁ ଭୋଟ ଦେବେ 2,38,000 ଭୋଟର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହୋଇଛନ୍ତି। ପ୍ରମୋଦ, କିଭଳି ଚାଲିଛି ମତଦାନ ପ୍ରକ୍ରିୟା?
ଦେଖନ୍ତୁ, ଆସାନସୋଲ ଲୋକସଭା ଏବଂ ବାଲିଗଞ୍ଜ ବିଧାନସଭା ଉପନିର୍ବାଚନ ବର୍ତ୍ତମାନ ଚାଲିଛି ଏବଂ 7ଟା ଠାରୁ ଏହି ଭୋଟ ପର୍ବ ଆରମ୍ଭ ହୋଇଛି, ଯାହାକି ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଚାଲିବ। ଏବଂ ଆଜି ବିଶେଷ କରି ଅଫିସ ଦିନ ହୋଇଥିବାରୁ ଏବଂ କୋର୍ଟ କଚେରୀ ସବୁ ଖୋଲା ଥିବାରୁ ଆମେ ଦେଖିବାକୁ ପାଇଛୁ ଯେ ବାଲିଗଞ୍ଜର ପ୍ରତିଟି ବୁଥରେ ଭୋଟରଙ୍କ ସଂଖ୍ୟା ଯଥେଷ୍ଟ କମ୍ ଏବଂ ସେଇ ତୁଳନାରେ ଭୋଟର ସଂଖ୍ୟା ମଧ୍ୟ ହାର ମଧ୍ୟ ଯଥେଷ୍ଟ କମ୍। ତେଣୁ ଏକ ହତାଶଜନକ ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ଏହା ଅନ୍ୟପକ୍ଷରେ ଯେ ବିଜେପି ଏବଂ ତୃଣମୂଳ କଂଗ୍ରେସ ମଧ୍ୟରେ ବିଭିନ୍ନ ବୁଥରେ ଗଣ୍ଡଗୋଳ ମଧ୍ୟ ଚାଲିଛି। ଏହି ଗଣ୍ଡଗୋଳର ରୂପରେଖ ଆସାନସୋଲର ଅଧିକାଂଶ ବୁଥରେ ଦେଖାଯାଇଛି। ଆମେ ଜାଣନ୍ତି ଯେ ଆସାନସୋଲ ଲୋକସଭା ଉପନିର୍ବାଚନରେ ତୃଣମୂଳ କଂଗ୍ରେସର ପ୍ରାର୍ଥୀ ଶତ୍ରୁଘ୍ନ ସିହ୍ନା ଠିଆ ହୋଇ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ତାଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଅଗ୍ନିମିତ୍ରା ପାଲ ଅଛନ୍ତି ଏବଂ ଅନ୍ୟ 2 ଜଣ ମଧ୍ୟ ଅଛନ୍ତି। ଏବଂ ବାଲିଗଞ୍ଜ କେନ୍ଦ୍ରରେ ବାବୁଲ ସୁପ୍ରିୟ ତୃଣମୂଳ କଂଗ୍ରେସର ପ୍ରାର୍ଥୀ ହୋଇଥିବା ବେଳେ କେୟା ଘୋଷ ଅଛନ୍ତି ବିଜେପିର ପ୍ରାର୍ଥୀ। ତେଣୁ ମୂଳତଃ ବିଜେପି ଏବଂ ତୃଣମୂଳ କଂଗ୍ରେସ ମଧ୍ୟରେ ଉଭୟ କେନ୍ଦ୍ରରେ ପ୍ରତିଦ୍ୱନ୍ଦିତା ହେଉଛି। କିନ୍ତୁ ଦେଖିବାକୁ ଗଲେ ଯେ ଆସାନସୋଲରେ ବିଭିନ୍ନ ବୁଥରେ ଗଣ୍ଡଗୋଳ ଚାଲିଛି ଏବଂ ଏହା ପୁଲିସ ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇଛି। ଏବଂ ଅର୍ଦ୍ଧ ସାମରିକ ବାହିନୀ 122 କମ୍ପାନୀ ଆସାନସୋଲରେ ମୃତୟନ ହୋଇଥିବା ବେଳେ ବାଲିଗଞ୍ଜରେ 17 କମ୍ପାନୀ କେନ୍ଦ୍ରୀୟ ବାହିନୀ ମୃତୟନ ହୋଇଛନ୍ତି। ତେଣୁ ନିରାପତ୍ତାକୁ କଡ଼ା ବ୍ୟବସ୍ଥା ମଧ୍ୟରେ ରଖାଯାଇଛି ଏବଂ ଉଭୟ କେନ୍ଦ୍ରର 51
ନିହାତି, କିନ୍ତୁ ତ ଇଏ ଉପନିର୍ବାଚନ ଚିତ୍ର ପ୍ରମୋଦ, ଲୋକମାନେ କେତେ ଉତ୍ସାହ ସହକାରେ ଏଥିରେ ସାମିଲ ହୋଇଛନ୍ତି, ସେମାନଙ୍କ ପ୍ରତିକ୍ରିୟା କଣ ଏ ବାବଦରେ ଏବଂ କେଉଁଭଳି ପ୍ରାର୍ଥୀ ସେମାନେ ଚାହାନ୍ତି, କାହାକୁ ବାଛିବେ?
ଦେଖନ୍ତୁ, ଉପନିର୍ବାଚନରେ କାର୍ଯ୍ୟତଃ ଦେଖିବାକୁ ଗଲେ ଯେ ଆମେ ସକାଳୁ ଦେଖିବାକୁ ପାଉଛୁ ଯେ ଭୋଟରମାନଙ୍କର କୌଣସି ଉତ୍ସାହ ନାହିଁ। ତାର ପ୍ରତିରୂପ ମାତ୍ର ଆସାନସୋଲ ଲୋକସଭା ଉପନିର୍ବାଚନରେ 25% ଭୋଟ ଏପର୍ଯ୍ୟନ୍ତ ପଡ଼ିଥିବା ବେଳେ ବାଲିଗଞ୍ଜରେ ମାତ୍ର 21% ପଡ଼ିଛି। ତେଣୁ ଏଥିରୁ ପ୍ରମାଣିତ ଯେ ଭୋଟରମାନଙ୍କର ଯଥାଯଥ ଉତ୍ସାହ ନାହିଁ। ଏବଂ ଅନ୍ୟପକ୍ଷରେ ଆପଣ ଯେଉଁଟା ପଚାରିଲେ ଯେ କାହା ପକ୍ଷରେ ଭୋଟ ଯିବ ବା ସେ ବିଷୟକୁ ଯଦି ଗୁରୁତ୍ୱ ଦିଆଯାଏ ଯେ ତୃଣମୂଳ କଂଗ୍ରେସ କାର୍ଯ୍ୟତଃ ଉଭୟ କେନ୍ଦ୍ରରେ ଆସାନସୋଲ ଏବଂ ବାଲିଗଞ୍ଜ କେନ୍ଦ୍ରରେ ବାଜିମାତ ମାରିବ, ଏହା ନିଶ୍ଚିତ। କାରଣ ବିଜେପିର ସେଭଳି ସାଙ୍ଗଠନିକ ଭିତ୍ତିଭୂମି ନାହିଁ। ସେମାନେ କେବଳ ଅଭିଯୋଗ କରୁଥିଲେ ସୁଦ୍ଧା ସେଇ ଭାବେ ପ୍ରତିଦ୍ୱନ୍ଦିତା କରିବାର ସେମାନଙ୍କର ମାନସିକତା ନାହିଁ ଏବଂ ସେମାନଙ୍କର ଗୋଷ୍ଠୀ ଦ୍ୱନ୍ଦ୍ୱରେ ସେମାନେ ଜର୍ଜରିତ ଏବଂ ବିଭିନ୍ନ ପ୍ରକାର ସମସ୍ୟା ସେମାନଙ୍କୁ ଘାରିଛି। ଅନ୍ୟପକ୍ଷରେ ତୃଣମୂଳ କଂଗ୍ରେସର ସାଙ୍ଗଠନିକ ଭିତ୍ତିଭୂମି ଯେଉଁ ଭାବେ ସୁଦୃଢ଼ ହୋଇଛି ଏବଂ ଦଳର ନେତ୍ରୀ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଆହ୍ୱାନରେ ଦଳର ସାଧାରଣ ସମ୍ପାଦକ ଅଭିଷେକ ବନ୍ଦୋପାଧ୍ୟାୟ ଯେଉଁ ଭାବେ ରାଜନୈତିକ ଗୋଟି ଖେଳୁଛନ୍ତି, ଯେଉଁ ଭାବେ ନିର୍ବାଚନୀ ପ୍ରଚାର ସାଙ୍ଗଠନିକ ଭାବେ କରୁଛନ୍ତି ଏବଂ ଆଜି ଆମେ ସକାଳେ ଦେଖିବାକୁ ପାଉଛୁ ଯେ ବିଭିନ୍ନ କେନ୍ଦ୍ରରେ ଯେପରି ତୃଣମୂଳ କଂଗ୍ରେସର ସାଙ୍ଗଠନିକ ସ୍ଥିତି ଦେଖିବାକୁ ପାଉଛୁ, ଯେପରି ଭୋଟରମାନଙ୍କୁ ଆଣିବା ପାଇଁ ସେମାନଙ୍କର ଯେଉଁ ପ୍ରୟାସ ରହିଛି ବିଜେପିର ସେଭଳି ନାହିଁ। ତେଣୁ ଏହା ନିଶ୍ଚିତ ଯେ ଦୁଇଟି କେନ୍ଦ୍ରରେ ତୃଣମୂଳ କଂଗ୍ରେସ ବାଜିମାତ ମାରିବ। ତେବେ ପରିସ୍ଥିତି ଯେଉଁ ରୂପ ନେଇଛି ବର୍ତ୍ତମାନ ଆସାନସୋଲର ବିଜେପି ପ୍ରାର୍ଥୀ ଅଗ୍ନିମିତ୍ରା ପାଲ ଏବଂ ବାଲିଗଞ୍ଜରେ କେୟା ଘୋଷ ଉଭୟ ଅଭିଯୋଗ କରୁଛନ୍ତି ଯେ ଶାସକ ଦଳ ସେମାନଙ୍କ ସମର୍ଥକମାନଙ୍କୁ ଭୋଟ କେନ୍ଦ୍ର
ଠିକ ଅଛି, କିନ୍ତୁ ଯେଉଁ ଟିଏମସି ଯେଉଁ ପ୍ରାର୍ଥୀମାନଙ୍କୁ ଅବତରଣ କରାଇଥିଲା ଏବଂ ସେ ବି ତ ଦିନେ ବିଜେପିରେ ସାମିଲ ହୋଇଥିଲେ, ପରବର୍ତ୍ତୀ ସମୟରେ କେବଳ ଭୋଟରେ ଭୋଟଦାନ ପ୍ରକ୍ରିୟାରେ ତ ସାମିଲ ହେଉଛନ୍ତି, କିନ୍ତୁ ଯେ ଅସଲି ବିକାଶ ଦିଦିଙ୍କ ଦଳର ସାମିଲ ହେଲା ପରେ ହେଉଛି କି?
ଦେଖନ୍ତୁ, ଏହା ନିଶ୍ଚିତ ଯେ ଭୋଟରମାନଙ୍କ ମଧ୍ୟରେ ଏହା ପ୍ରତିକ୍ରିୟା ପାଇଛି। କାରଣ ବାବୁଲ ସୁପ୍ରିୟ ଗତ ବିଧାନସଭା ନିର୍ବାଚନରେ ବିଜେପିର ପ୍ରାର୍ଥୀ ହୋଇଥିଲେ ଏବଂ ଟାଲିଗଞ୍ଜ କେନ୍ଦ୍ରରୁ ଏହି ପାର୍ଶ୍ୱବର୍ତ୍ତୀ ବିଧାନସଭା କେନ୍ଦ୍ର ସେଠାରୁ ପ୍ରାର୍ଥୀ ହୋଇଥିଲେ ଏବଂ ତୃଣମୂଳ କଂଗ୍ରେସ ବିରୋଧରେ ସ୍ୱର ଉତ୍ତୋଳନ କରୁଥିଲେ। ବର୍ତ୍ତମାନ ସେ ତୃଣମୂଳ କଂଗ୍ରେସରେ ଯୋଗ ଦେଇଛନ୍ତି ଏବଂ ତୃଣମୂଳ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ଏବଂ ମମତା ବାନାର୍ଜୀ ଏବଂ ତୃଣମୂଳ କଂଗ୍ରେସର ଜୟଗାନ କରୁଛନ୍ତି। ତେଣୁ ଏହା ଏକ ନେପଥ୍ୟ ସ୍ରୋତ ଚାଲିଛି ଏବଂ ଲୋକଙ୍କ ମନରେ ବାବୁଲ ସୁପ୍ରିୟଙ୍କର ଯେଉଁ ଗ୍ରହଣଯୋଗ୍ୟତା ପୂର୍ବରୁ ଥିଲା ସେଥିରେ ହ୍ରାସ ପାଇଛି। କିନ୍ତୁ ଦଳୀୟ ସ୍ଥିତି ଯାହା, ଦଳୀୟ ସାଙ୍ଗଠନିକ ଭିତ୍ତିଭୂମି ଯାହା, ସେଥିରେ ବାବୁଲ ସୁପ୍ରିୟ ଏଠାରେ ବାଲିଗଞ୍ଜ କେନ୍ଦ୍ରରୁ ବାଜିମାତ ପାରିବ, ଏଥିରେ କୌଣସି ଅବକାଶ ନାହିଁ। ସେହିପରି ଶତ୍ରୁଘ୍ନ ସିହ୍ନାଙ୍କୁ ଦେଖିବାକୁ ଗଲେ ଯେ ପୂର୍ବରୁ ସେ କେନ୍ଦ୍ର ମନ୍ତ୍ରୀ ଥିଲେ ଏବଂ ବିଜେପିର ପ୍ରମୁଖ ନେତା ଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଜେପି ସହିତ ତାଙ୍କର ମତମାଳିନ୍ୟ ମତ ପାର୍ଥକ୍ୟ ହେଲା ଏବଂ ସେ ତୃଣମୂଳ କଂଗ୍ରେସକୁ ସମର୍ଥନ କରୁଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତୃଣମୂଳ କଂଗ୍ରେସରେ ସିଧାସଳଖ ଯୋଗ ଦେଲେ ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଦଳ ନେତ୍ରୀ ମମତା ବାନାର୍ଜୀ ତାଙ୍କୁ ଆସାନସୋଲ ଉପନିର୍ବାଚନରେ ପ୍ରତିଦ୍ୱନ୍ଦିତା କଲେ, ପ୍ରତିଦ୍ୱନ୍ଦିତାର ସୁଯୋଗ ଦେଲେ ତୃଣମୂଳ କଂଗ୍ରେସ ପକ୍ଷରୁ ଏବଂ ସେହି କେନ୍ଦ୍ର ବାବୁଲ ସୁପ୍ରିୟଙ୍କର ଥିଲା ଏବଂ ବାବୁଲ ସୁପ୍ରିୟ ସେଠାରୁ ଇସ୍ତଫା ଦେବାରୁ ସେହି ଆସନ ଖାଲି ଥିଲା। ତେଣୁ ସେଠାରେ ମଧ୍ୟ ବର୍ତ୍ତମାନ ବିଜେପି ତୃଣମୂଳ କଂଗ୍ରେସ ମଧ୍ୟରେ ଦ୍ୱନ୍ଦ୍ୱ ଚାଲିଛି।
ଭୋଟିଂର ଚିତ୍ର ପରବର୍ତ୍ତୀ ସମୟରେ କିଭଳି ଇଭିଏମ୍ରୁ କ'ଣ ରିଜଲ୍ଟ ବାହାରୁଛି ତା ଉପରେ ତ ନଜର ରହିବ, କିନ୍ତୁ ମୋଟାମୋଟି ଆପଣ ଯେଉଁ ପଶ୍ଚିମବଙ୍ଗବାସୀଙ୍କର ଯେଉଁଠି ବାଲିଗଞ୍ଜ ଏବଂ ଆସାନସୋଲରେ ଯେଉଁ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର, ସେମାନଙ୍କର ପ୍ରତିକ୍ରିୟା ବାସ୍ତବରେ ସ୍ୱାଭାବିକ। ଉପନିର୍ବାଚନରେ ସାମିଲ ତ ହେଉଛନ୍ତି, କିନ୍ତୁ ବାସ୍ତବରେ କାହା ପାଇଁ କେଉଁ ଉଦ୍ଦେଶ୍ୟ, ଦେଶ ରାଜ୍ୟର ବିକାଶ କିଏ କରିବ ଏବଂ ଇଏ ପ୍ରାର୍ଥୀମାନେ କେଉଁ ଭଳି ଗୋଟିଏ ଦଳର ଥିଲେ, ବର୍ତ୍ତମାନ ପରବର୍ତ୍ତୀ ଆଉ ଗୋଟିଏ ଦଳକୁ ଆସିଲେ, ଇଏ ଦିଦିଙ୍କ ସହିତ ରହିବା ପରେ ମଧ୍ୟ ସେମାନଙ୍କର ସହଭାଗିତା କେତେ ବିକାଶ ସହିତ, ତାହା ତ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥିର ହେବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରମୋଦ ମହାନ୍ତି, କୋଲକାତା ବ୍ୟୁରୋ ହେଡ୍, ଅଧିକ ସୂଚନା ଦେଉଥିଲେ।